ଭଣ୍ଡାରୀପୋଖରୀ ବ୍ଲକ ସରସଦା ମାସ୍ତାନୀ ସାହି ରାସ୍ତାର ଦୁରବସ୍ଥା ଏପରି ହୋଇଛି, ଆପଣ ଦେଖିଲେ ବିଶ୍ୱାସ କରିପାରିବେ ନାହିଁ। ଏହି ସାହିରେ ପାଖାପାଖି 12ରୁ 15 ପରିବାରର ମହିଳା, ପୁରୁଷ 50ରୁ 60 ଜଣ ପ୍ରତିଦିନ ଆଣ୍ଠୁଏ ପାଣିରେ ପଶି ଯିବା ଆସିବା କରନ୍ତି। ଗତ 5 ବର୍ଷ ଧରି ଏପରି ସମସ୍ୟା ଭୋଗୁଛନ୍ତି 15 ପରିବାର ସଦସ୍ୟମାନେ। ପ୍ରତିବର୍ଷ ବର୍ଷା ଦିନ ଆସିଲେ 15 ପରିବାର ମୁଣ୍ଡରେ ଚଡ଼କ ପଡ଼େ। ଜଳ ନିଷ୍କାସନ ନ ହୋଇପାରିବାରୁ ରାସ୍ତାର ନର୍ଦ୍ଦମା ପାଣିରେ ଯିବା ଆସିବା କରିବାକୁ ପଡ଼େ। ପ୍ରତିବର୍ଷ ଯାବତୀୟ ରୋଗର ଶିକାର ହୁଅନ୍ତି ଛୋଟ ଛୁଆମାନେ। ସେମାନଙ୍କୁ ମେଡିକାଲ ନେବା ଏବଂ ପିଲାମାନଙ୍କୁ ସ୍କୁଲକୁ ନେବା ଆଣିବାରେ ବହୁ ଅସୁବିଧା ସମ୍ମୁଖୀନ ହେଉଛନ୍ତି ଲୋକ। ଏପରିକି ରାତିରେ ବିଷଧର ସାପ ଘରେ ପଶିଯାଉଛି। ରାସ୍ତାର ଉଭୟ ପାର୍ଶ୍ୱରେ ବସବାସ କରୁଥିବା ଲୋକେ ରାସ୍ତାକୁ ଅବରୋଧ କରୁଥିବାରୁ ସଂକୀର୍ଣ୍ଣ ରାସ୍ତାରେ ଜଳ ନିଷ୍କାସନ ନାଳ ନିର୍ମାଣ କରିବା ସମ୍ଭବ ହେଉନାହିଁ। ତେବେ ବର୍ଷ ବର୍ଷ ଧରି ଲାଗି ରହିଥିବା ଏହି ସମସ୍ୟାରେ ସାହିବାସୀ ଘାରି ହେଉଛନ୍ତି। ଜବରଦଖଲ ଯୋଗୁଁ ଡ୍ରେନେଜ ପାଇଁ ଆସିଥିବା ଟଙ୍କା ବାରମ୍ବାର ଫେରି ଯାଉଥିବା କୁହାଯାଉଛି। ସମସ୍ୟାର ସମାଧାନ ପାଇଁ ବାରମ୍ବାର ଅଭିଯୋଗ କଲେ ବି କେହି ଶୁଣୁନାହାନ୍ତି। ଏଥିପାଇଁ ସାହିର ଚିତ୍ତରଞ୍ଜନ ସେଣ୍ଢ, ମଧୁସୂଦନ ସେଣ୍ଢ, ଉପାକାନ୍ତ ପ୍ରଧାନ, ଉମାକାନ୍ତ ପ୍ରଧାନ ପ୍ରମୁଖ ସ୍ଥାନୀୟ ତହସିଲଦାରଙ୍କୁ ଜବରଦଖଲ ଉଚ୍ଛେଦ ପାଇଁ ଦରଖାସ୍ତ କରିଥିବା ଜଣାପଡ଼ିଛି।
ଅଭିଯୋଗ ଆଜ୍ଞା, ଏମିତି 5 ବର୍ଷ ହେଲା ହେଇଯାଉଛି। ଗୋଟେ ପୋଖରୀକି ଚାଷ କରିବା ପାଇଁ ଦେଇଥିଲେ ପଞ୍ଚାୟତ ସ୍ତରୀୟ, ସେ ପୋଖରୀରୁ ବର୍ତ୍ତମାନ ପାଣି ନିଷ୍କାସନ ହେଇପାରୁନି, ଯାହାଫଳରେ କି ଆମ ରାସ୍ତାରେ ପାଣି ପଶୁଛି। ଆମ ରାସ୍ତାରେ ପାଣି ପଶୁଛି।
କ'ଣ ଅସୁବିଧା ହେଉଛି ପାଣି ପଶିବା ଦ୍ୱାରା?
ପାଣି ପଶିବା ଦ୍ୱାରା ଘରେ ପାଣି ପଶୁଛି, ପିଲା ଛୁଆ ସ୍କୁଲ ଯାଇପାରୁନାହାନ୍ତି। ଆଜି ବି ଆଜିକା ଡେଟ୍ରେ ମୋ ଝିଅକୁ ସାପ କାମୁଡ଼ୁଛି। ଏଇ ପାଣିରେ ଛୁଆ ଟ୍ୟୁସନ୍ରୁ ଫେରିଲା ପରେ ସାପ କାମୁଡ଼ୁଛି। ତାକୁ ବର୍ତ୍ତମାନ ଭଣ୍ଡାରୀପୁର ମେଡ଼ିକାଲରୁ ନେଇକି ମୁଁ କରିକି ବ୍ଲଡ଼ ଦେଇକି ଆସିଛି ବର୍ତ୍ତମାନ। ତାପରେ ପ୍ରଶାସନର ଅଧିକାରୀମାନେ କିଛି ବୁଝୁନାହାନ୍ତି। ଗତ ବର୍ଷ ସରପଞ୍ଚ ଗୋଟେ ମଟର ଦେଲେ ବୋହିବା ପାଇଁ। ମଟର କ'ଣ ୟା ସଲ୍ୟୁସନ୍? କହିଲେ ଆର ବର୍ଷ।
କାହିଁକି ରାସ୍ତା ହେଇପାରୁନି?
ରାସ୍ତା ହେଇପାରୁନି ଏଇଥିପାଇଁ ଯେ ଏଠି କେହି ନେତା, ସବୁ କୁଜି ନେତା, ସମସ୍ତଙ୍କ ପକେଟରେ ପଶିବା ଦରକାର। ସମସ୍ତଙ୍କ ପକେଟରେ ପଶିଲା ପରେ ତାଙ୍କର ଅଧିକା ହେଇପାରୁନି, ସେଇଥିପାଇଁ ରାସ୍ତା ହେଇପାରୁନି।
ଯଦି ଅଭିଯୋଗ ନ ଶୁଣନ୍ତି ପ୍ରଶାସନିକ ଅଧିକାରୀ, କ'ଣ ଆଗାମୀ ପଦକ୍ଷେପ କ'ଣ?
ଆଗାମୀ ଅଧିକାର ଜିଲ୍ଲାପାଳଙ୍କ ଅଫିସ ଆଗରେ ଘେରାଉ କରିବୁ ଆମେ, ସପରିବାର ଯାଇ ସେଠି ବସିବୁ।
ନା, ପଦ୍ମାବତୀ ପ୍ରଧାନ।
କ'ଣ ଅଭିଯୋଗ ଏ ଯୋଉ ରାସ୍ତା ନେଇକି କ'ଣ?
ରାସ୍ତା ପାଇଁ ଆମର ଏଇ ଯେଉଁ ପାଣିଟାରେ ଯିବା ଆସିବା କରୁନାହିଁ। ଆଜି ସ୍କୁଲ ଯାଇପାରିଲାନି ମୋ ଝିଅ, କାନ୍ଦିକି ଟିଉସନ୍ ଛାଡ଼ିଥିନି। ଟିଉସନ୍ରୁ ରାସ୍ତା ପରେ ଠିଆ ହେଇକି ମୁଁ କାନ୍ଦିକି ବେମାରାଡ଼ି କହିଲି, କ'ଣ ହେଲା, କ'ଣ ହେଲା? ନା, ସାପ କାମୁଡ଼ି ଦେଇଛି ଗୋଟେ ତାଙ୍କ ଝିଅକୁ, ଆଉ ମୁଁ ଆଉ ଏପଟେ ପଶିକି ଯିମିନି। ମୁଁ କହିଲି, ତୁ ପଳେଇ I. କହିଲା, ନା, ମୁଁ ଯିମିନି। ସେଠୁ ମୁଁ ତାକୁ ଆସିକି ପରେ ଧରିକି ନେନି, କାନ୍ଦିଲା। କହିଲା, କାନ୍ଦିକି ବୋଇକି କହିଲା, ମୁଁ ଆଉ ଯେ ସ୍କୁଲ ଯିମିନି। କାହିଁକି ଯିବୁନି? ନା, ସାପ ବାହାରୁଛି ସେଠିକି, ମୁଁ ଟିଉସନ୍ ଯିମିନି। ଆଜି କତିରୁ ଟିଉସନ୍ ସ୍କୁଲ ବନ୍ଦ କରିଦେଲା, ଆଉ ଯାଉନି। ସେଠୁ ବର୍ଷା ଦିନ ମାନେ ଏମିତିଆ, ମାନେ ସବୁ ବର୍ଷ, 10 ବର୍ଷ ହେଲାଣି, ବର୍ଷେ ନୁହେଁ କେତେ ଦିନ, 10 ବର୍ଷ।
କ'ଣ ସବୁ ବର୍ଷା ଦିନ କି ତ ଏବେ?
ଯାହାକୁ ଡାକିଲା ବେଳକୁ ଆସୁଛନ୍ତି, ଦେଖି ଦେଉଛନ୍ତି, ପଳାଉଛନ୍ତି। ନା, ଏଇଥର ହେବ, ଏଇଥର, ଏଇ ବର୍ଷ ହେବ, ଏଇ ବର୍ଷ ହେବ କହିଦେଇକି ତାଙ୍କର ପଳାଉଛନ୍ତି। ପ୍ରତିବର୍ଷ କହିଦେଇକି ସେମିତି ପଳାଉଛନ୍ତି। ଯେଉଁ ହଇରାଣକୁ ସେଇ ହଇରାଣ। ବର୍ଷା ଋତୁରେ ଏଇମିତି ଆମର ସବୁବେଳେ।
5 ବର୍ଷ ହେଲା ମୁଁ ଲୋକ ଦେଖାଉଛି, 5 ବର୍ଷ ହେଲା ମୁଁ କହୁଛି ରାସ୍ତା ଖଣ୍ଡେ କରିବା ପାଇଁ। ଜଙ୍ଘେ ପାଣିରେ ପଡ଼ିକି ଆମେ ଲୋକ ଉଠେଇକି ଆଣିକି ମେଡ଼ିକାଲ ନେବେ, ଏଠି ଆଣିକି ପକେଇକି ନେଉଛନ୍ତି। ଏପର୍ଯ୍ୟନ୍ତ ସରକାର ବୁଝୁନି। ସରକାର କହୁଛି ଖାଲି ଗଳିରେ କିଛି ମାଷ୍ଟର ସାର ଲୋକ କିଛି ଯାଆନ୍ତୁ, ତାଙ୍କର କିଛି ଲାଭ ଅଛି, କାହିଁକିନା ତାଙ୍କର ତାପରେ ପାଣି ତା ଦେହରେ ହେଇ ଛୁଆକୁ ସାପ କାମୁଡ଼ୁଛି। ଆଉ ଏଇ ରକମ ହେଉଛି। ଆମେ ଯାହା ଗଳିରେ ଚଳୁଛୁ, ଆଉ କ'ଣ କରିବୁ? ଆଉ ସରକାର ତ ଦିନ ବୁଝୁଛି। ଆଉ ଏବେ ତ ମାଝି ଆସି କ'ଣ କରୁଛି ଦେଖିବା।